ରାଜନୈତିକ ଇତିହାସରେ ପ୍ରଥମ, ଏ ଓଡ଼ିଶା ରାଜନୀତିରେ ପ୍ରଥମ ମୁଖ୍ୟମନ୍ତ୍ରୀ ନିଜେ ଗୃହର ମୁଖ୍ୟ ନବୀନ ନିବାସ ଭିତରୁ ବାହାରକୁ ଆସିଛନ୍ତି ଆଲୋଚନା ପାଇଁ, ବିରୋଧୀ ବିଧାୟକମାନଙ୍କ ସହିତ ଆଲୋଚନା କରିବା ପାଇଁ ଆସିଛନ୍ତି। ବିଜେପିର ବିଧାୟକମାନେ ଏହା ହିଁ ଦାବି କରୁଥିଲେ କି ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ନିଜେ ବାହାରକୁ ବାହାରିକି ଆସନ୍ତୁ, ଆମ ସହିତ ବିଧାନସଭା ଚାଲନ୍ତୁ ବୋଲି ମଧ୍ୟ ଦାବି କରୁଥିଲେ ଏବଂ ସେଠି ହିଁ ଆଲୋଚନା ହେବ। ତେଣୁ ମନ୍ତ୍ରୀ ବିଧାୟକମାନେ ଯେତେ ବୁଝେଇଲେ ମଧ୍ୟ ବୁଝୁନଥିଲେ ଏବଂ ତାର ଫଳସ୍ୱରୂପ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ନବୀନ ନିବାସରୁ ବାହାରକୁ ଆସିଛନ୍ତି ଏବଂ ଆଲୋଚନା କରୁଛନ୍ତି ବିଜେପିର ବିଧାୟକ ପାଇଁ। ଏ ସିଧା ଚିତ୍ର ଆପଣ ଦେଖୁଛନ୍ତି। ବୋଧହୁଏ ଓଡ଼ିଶା ରାଜନୈତିକ ଇତିହାସରେ ଇଏ ପ୍ରଥମ କି ଦଳର ମୁଖ୍ୟ ବା ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟ ଏବଂ ଶାସକ ଦଳ ବିଧାନସଭାର ମୁଖ୍ୟ ନେତା ବର୍ତ୍ତମାନ ବିଧାନସଭାକୁ ଯାଉନଥିଲେ, ଯାହା ଅଭିଯୋଗ ବିଜେପିର ବିଧାୟକମାନେ କରିଥିଲେ ଏବଂ ବିଧାନସଭାରୁ ସେମାନେ ବାହାରକୁ ଆସିଥିଲେ। ବିଧାନସଭା ଗୃହରେ 6 ଦିନ ପର୍ଯ୍ୟନ୍ତ ଆଲୋଚନା ହୋଇପାରୁନଥିଲା, ସେମାନେ ବାହାରକୁ ଆସିଥିଲେ ଏବଂ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କୁ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୃହକୁ ନେବା ପାଇଁ ସେମାନେ ଆସିଥିଲେ ଏବଂ ସେହି ପରିସ୍ଥିତି ଦେଖାଦେଲା କି ମୁଖ୍ୟମନ୍ତ୍ରୀ ନିଜେ ବାହାରକୁ ଆସିବା ପାଇଁ ବାଧ୍ୟ ହେଲେ। ବୋଧହୁଏ ଚିତ୍ର ଆମେ ଦେଖୁଛୁ କି ନବୀନ ନିବାସ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ବିଜେପିର ବିଧାୟକମାନଙ୍କୁ ମଧ୍ୟ ଡାକୁଛନ୍ତି ନବୀନ ନିବାସ ଭିତରେ ଆଲୋଚନା କରିବା ପାଇଁ। ଏ ଚିତ୍ର ଆପଣ ଦେଖୁଛନ୍ତି, ନବୀନ ନିବାସ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନିଜେ ବାହାରକୁ ଆସିଛନ୍ତି। ବୋଧହୁଏ ଇଏ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ବାହାରକୁ ଆସିବା ବା ଏଭଳି ପରିସ୍ଥିତି ହେବା କି ବିରୋଧୀ ସଦସ୍ୟମାନେ ରାଜରାସ୍ତାକୁ ଓହ୍ଲାଇବା, ନବୀନ ନିବାସରେ ଗୃହର ମୁଖ୍ୟଙ୍କୁ ଭେଟିବା ପାଇଁ ଯିବା ବା ଗୃହକୁ ଆଲୋଚନା ପାଇଁ ଡାକିବା ପାଇଁ ବାଧ୍ୟ କରିବା। ତା ଫଳରେ ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ବାହାରକୁ ଆସିଛନ୍ତି ଏବଂ ବିଜେପିର ବିଧାୟକମାନଙ୍କୁ ମଧ୍ୟ ଡାକୁଛନ୍ତି ନବୀନ ନିବାସ ଭିତରକୁ ଆସିବା ପାଇଁ, ଆଲୋଚନା କରିବା ପାଇଁ। ଏ ଚିତ୍ର ଆପଣ ଦେଖୁଛନ୍ତି, ଅତି ରୋଚକ ଦୃଶ୍ୟ। ବର୍ତ୍ତମାନ ରାଜ୍ୟରେ ଜନପ୍ରତିନିଧି, ମୁଖ୍ୟମନ୍ତ୍ରୀ, ବିଧାୟକ ବର୍ତ୍ତମାନ ରାଜରାସ୍ତାରେ ଆଲୋଚନା କରୁଛନ୍ତି। ବୋଧେ ଇତିହାସରେ ଏଭଳି କେବେ ଘଟିନଥିଲା। ରାଜନୈତିକ ଭିନ୍ନ ଚିତ୍ର ବା ରାଜନୈତିକ ଇତିହାସରେ, ଓଡ଼ିଶା ରାଜନୈତିକ ଇତିହାସରେ କେବେ ବି ଘଟିନଥିଲା। ବିରୋଧୀର ନବୀନଙ୍କ ଶାସନରେ ଏଭଳି କେବେ ଘଟିନଥିଲା କି ବିରୋଧୀମାନେ ନବୀନ ନିବାସକୁ ଖୋଦ୍ ଆସିବେ ଏବଂ ବିଧାନସଭାକୁ ଆଲୋଚନା ପାଇଁ ଡାକିବାକୁ ଆସିବେ ଏବଂ ନବୀନ ନିବାସରେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ନିଜେ ବାହାରକୁ ଆସିବା, ଏ ଘଟଣା ପ୍ରଥମ। ବର୍ତ୍ତମାନ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ନିବାସ ସମ୍ମୁଖରୁ ସେମାନଙ୍କୁ ଡାକିଛନ୍ତି, ଆଲୋଚନା ପାଇଁ ଡାକୁଛନ୍ତି। ବୋଧହୁଏ ବିଜେପିର ବିଧାୟକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଉଛନ୍ତି ଆଲୋଚନା ପାଇଁ। କାହିଁକି ବିଧାନସଭାରେ ଅଚଳ ହେଉଛି, ବାରମ୍ବାର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇପାରୁନାହିଁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଧାନସଭାର ଯିଏ ମୁଖ୍ୟ ରହିଛନ୍ତି, ବିଧାୟକର ମୁଖ୍ୟ ଯିଏ ରହିଛନ୍ତି, ସିଏ ଗୃହରେ ଉପସ୍ଥିତ ରହୁନାହାନ୍ତି ତାକୁ ଏବଂ ଯେଉଁ ପ୍ରସଙ୍ଗ ଆଲୋଚନା କରାଯାଉଛି ସେଥିରେ ସମାଧାନ କିଛି ହେଇପାରୁନି। ସେଥିପାଇଁ ଉଦ୍ବେଗ ପ୍ରକାଶ କରି ବିରୋଧୀ ବିଜେପିର ସଦସ୍ୟମାନେ ଆଜି ନବୀନ ନିବାସକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା ପାଇଁ ଡାକିବା ପାଇଁ ଯାଇଥିଲେ। ହେଉଛି ଚିତ୍ର। ବିରୋଧୀ ଦଳ ନେତା ମଧ୍ୟ ଅଛନ୍ତି ଏବଂ ବିଧାୟକ ଦଳ ନେତା, ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ। ନିହାତି ନବୀନ କଣ ପାଇଁ ବିଧାନସଭା ଆସୁନାହାନ୍ତି? କାରଣ ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ଆଲୋଚନା ହେଉଛି, ଗୃହର ମୁଖ୍ୟ ଯିଏ ସେ ରହୁନାହାନ୍ତି ବିଧାନସଭାରେ, ତେଣୁ ପ୍ରସଙ୍ଗ ଉପରେ ଆଲୋଚନା କିଭଳି ହେବ? ସେହି ଅଭିଯୋଗ ବିଜେପିର ବିଧାୟକମାନେ କରିଥିଲେ କି ଯଦିଓ ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ଜିଲ୍ଲାକୁ, ଅର୍ଥାତ୍ ଭୁବନେଶ୍ୱର ଠାରୁ 400-500 କିଲୋମିଟର ଦୂର କଳାହାଣ୍ଡି ଯାଉଛନ୍ତି, ସୁନ୍ଦରଗଡ଼ ଯାଉଛନ୍ତି, ନୂଆପଡ଼ା ଯାଉଛନ୍ତି ଦଳୀୟ କାର୍ଯ୍ୟକ୍ରମରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ, କିନ୍ତୁ ବିଧାନସଭା ଆସୁନାହାନ୍ତି, ଯୋଉଠିକି ଆବଶ୍ୟକତା ରହିଛି ବିଧାୟକ ଦଳର ମୁଖ୍ୟ ଉପସ୍ଥିତ ରହିବା ଦରକାର, ଯୋଉଠି ଆବଶ୍ୟକତା ରହିଛି ଏବଂ ସେ ଉପସ୍ଥିତ ରହୁନାହାନ୍ତି। ତେଣୁ ବିଜେପିର ବିଧାୟକମାନେ ତାଙ୍କୁ ଖୋଜିବା ପାଇଁ, ତାଙ୍କୁ ଡାକିବା ପାଇଁ ଆଲୋଚନାକୁ ନବୀନ ନିବାସକୁ ମଧ୍ୟ ଯିବାକୁ ପଡ଼ିଲା। ଏଭଳି ପରିସ୍ଥିତି ପ୍ରଥମ ଥର ପାଇଁ ରାଜନୈତିକ ଇତିହାସରେ ଦେଖିବାକୁ ମିଳିଲା ଏବଂ ବାଧ୍ୟ ହୋଇ ଶେଷରେ ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ବାହାରକୁ ଆସିଲେ, ବିଜେପି ବିଧାୟକମାନଙ୍କ ସହିତ ଭେଟିଲେ, ସାକ୍ଷାତ କଲେ, ସେମାନଙ୍କୁ ମଧ୍ୟ ଡାକି ନେଉଛନ୍ତି ନବୀନ ନିବାସ ଭିତରେ ଆଲୋଚନା କରିବା ପାଇଁ। ଏଭଳି ପରିସ୍ଥିତି ଏଇଥିପାଇଁ ଉପୁଜିଲା କି ବିଧାନସଭାରେ ଯେହେତୁ ଆଲୋଚନା ହୋଇପାରିଲା ନାହିଁ ଏବଂ ବିଧାନସଭାରେ ଖୋଦ୍ ବିଧାନସଭାର ମୁଖ୍ୟ, ଇଏ ହେଉଛି ସେଇ ଚିତ୍ର ଦେଖିପାରୁଛନ୍ତି, ନବୀନ ନିବାସ ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଆଗେ ରହିଛନ୍ତି, ସାଙ୍ଗରେ ବିଜେପି ବିଧାୟକମାନେ ମଧ୍ୟ ରହିଛନ୍ତି। ଯେଉଁ ଦାବି ବିଜେପିର ବିଧାୟକମାନେ କରୁଥିଲେ କି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିବୁ, ତାଙ୍କୁ ଆଲୋଚନା ପାଇଁ ଡାକିବୁ, ଏବେ ନବୀନ ନିବାସ ଭିତରକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି, ତାଙ୍କ ସହିତ ବିରୋଧୀ ଦଳ ନେତା ଅଛନ୍ତି ଏବଂ ବିଜେପି ବିଧାୟକମାନେ ମଧ୍ୟ ରହିଛନ୍ତି, ଆଲୋଚନା ପାଇଁ ଯାଉଛନ୍ତି, ଆଗକୁ ଆଲୋଚନା କରିବେ ନବୀନ ନିବାସରେ କିଭଳି ପ୍ରସଙ୍ଗ ରହିଛି ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇପାରୁନାହିଁ, ମୁଖ୍ୟମନ୍ତ୍ରୀ ଯୋଗ ଦେଉନାହାନ୍ତି ଗୃହରେ, ସେ ନେଇ ମଧ୍ୟ ଆଲୋଚନା କରିବେ।